ଅଶାନ୍ତ ଯାଜପୁରର କଳିଙ୍ଗନଗର ଜୀବନ ଜୀବିକା ନେଇ ରାଜରାସ୍ତାରେ ହଜାର ହଜାର ଶ୍ରମିକ ଏବଂ କର୍ମଚାରୀ। ନୀଳାଚଳ ଇସ୍ପାତ ନିଗମ କାରଖାନାର ଅଚଳାବସ୍ଥାକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିଛି। 10 ମାସର ବକେୟା ଦରମା, କାରଖାନାକୁ ପୁନଃ କାର୍ଯ୍ୟକ୍ରମ ଭଳି 5 ଦଫା ଦାବି ରଖିଛନ୍ତି ଆନ୍ଦୋଳନକାରୀ। କଳିଙ୍ଗନଗର ମଜଦୁର ୟୁନିୟନ ପକ୍ଷରୁ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା ଦିଆଯିବା ସହିତ ଯାଜପୁର ରୋଡ ଡୁବୁରି ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। କାରଖାନା ବନ୍ଦ ହେବା ଯୋଗୁଁ ହଜାର ହଜାର ପରିବାର ଭୋକ ଉପବାସରେ ଦିନ କାଟୁଛନ୍ତି। କ୍ରମାଗତ କ୍ଷତି ଏବଂ ପରିଚାଳନା ସମସ୍ୟା ଯୋଗୁଁ ନିକଟରେ କେନ୍ଦ୍ର ସରକାର କାରଖାନାରୁ ନିଜ ପୁଞ୍ଜି ପ୍ରତ୍ୟାହାର କରିନେଇଛନ୍ତି। ପରେ ରାଜ୍ୟ ସରକାରଙ୍କ ଓଏମ୍ସି, ଇପିକଲ, ଏମ୍ଏମ୍ଟିସି ଏବଂ ଭେଲ୍ ଭଳି ବଡ଼ ବଡ଼ ସଂସ୍ଥା ମଧ୍ୟ ସେମାନଙ୍କ ପୁଞ୍ଜି ପ୍ରତ୍ୟାହାର କରିଛନ୍ତି। ପୁଣି ଥରେ କାରଖାନା ଚଲାଇବାକୁ ଦାବି ହୋଇଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଶ୍ରମିକ ଏବଂ ବିସ୍ଥାପିତ ପରିବାର ଲୋକେ।
10 ମାସ ହେଲା ଦରମା ପାଇପାରୁନୁ ସାର୍। ଆମ ଛୁଆ ପିଲା ଖାଇବାକୁ ବହୁତ ହଇରାଣ ହେଉଛନ୍ତି ସାର୍। ଆମେ ଚଳିବୁ କେମିତି, ଖାଇବୁ କେମିତି, ଛୁଆ ପିଲା ବଞ୍ଚେଇବୁ କେମିତି? ଆମେ ବର୍ଷେ ହେଲା ପ୍ଲାଣ୍ଟ ବନ୍ଦ ହେଇଗଲାଣି।
କ'ଣ ଦାବି କରୁଛନ୍ତି କ'ଣ?
ସାର୍, ଆମେ ଏଇଠି ଗେଟ୍ ପାଖରେ ବସିକି ଆମେ ଧାରଣା ଦେମୁ ଆଉ ସବୁଦିନ, ଆଉ କ'ଣ କରିମୁ ଆଉ?
ଆଜି ଏମ୍ଏମ୍ଟିସିର ଦଲାଲ ସାଜିକି ସେ ବର୍ତ୍ତମାନ ଆମର ନିଜେ ପରିଶ୍ରମ କରି ଝାଳ ବୁହା ମାନେ ପରିଶ୍ରମରେ ଉପାର୍ଜନ ଉତ୍ପାଦନ କରିଥିବା ହାର୍ଡ କୁକ୍ ତାକୁ ବିକିଦେବା ପାଇଁ ବସିଛନ୍ତି ଏଜେଣ୍ଟ ମାଧ୍ୟମରେ। ଆମେ ସାମୂହିକ ପରିବାର ସହିତ, ଛୁଆ ପିଲା ସହିତ ଆମେ ଆତ୍ମାହୁତି ଦେବୁ।
ଏବେ ବର୍ତ୍ତମାନ ଗୋଟିଏ ମାତ୍ର ନିଷ୍ପତ୍ତି, ଆମକୁ ଦରମା ଦିଅ, ଡ୍ୟୁଟି ଦିଅ, ନଚେତ ଆମକୁ ଚାଷ ଜମି ଫେରାଇ ଦିଅ। ଏ ହେଉଛି ଆମର ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଏଟା ଏଇ ଜିଲ୍ଲା ଲେଭେଲରେ ନୁହଁ କି ଏଡିଏମ୍ ଲେଭେଲରେ ନୁହଁ କି ଏଇ ଯେଉଁ ଆମ ତହସିଲଦାର ଲେଭେଲରେ ନୁହଁ, ଉଚ୍ଚସ୍ତରୀୟ ମିଟିଂ ହେବା ଦରକାର।
ବର୍ତ୍ତମାନ ସୁଦ୍ଧା ଆମର କୌଣସି ଦାବି ଶୁଣୁନାହାନ୍ତି ଏବଂ କାହାକୁ କିଛି ନ କରି ଗୋଟେ କମିଟି କରିଛି। ସେ କମିଟି କହିଛି କାହା ସହିତ ଆଲୋଚନା ନ କରିକି ମାଲ ଡେସ୍ପାଚ୍ କରିବା ପାଇଁ ଅଲରେଡ଼ି ଟେଣ୍ଡର କରି ଆଜି ବି ଡେସ୍ପାଚ୍ କରିବାକୁ ଥିଲା। ତେଣୁ ଆମେ ଯେହେତୁ ଖବର ପାଇଲୁ, ଆଜି ରାଜରାସ୍ତା ଅଟକେଇଛୁ। ଆମ ଚାହୁଁଛୁ ଆମର 10 ମାସର ସାଲାରୀ କ୍ଲିୟର କରନ୍ତୁ, ତାପରେ ସେମାନେ ଡେସ୍ପାଚ୍ କରନ୍ତୁ।